ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନା ନୂଆବଜାର ଏବଂ ଶେଖବାଡ଼ ନିକଟରୁ 283 ଗ୍ରାମ ବ୍ରାଉନ ସୁଗାର, ତିନୋଟି ମୋବାଇଲ, ଗୋଟିଏ ବାଇକ୍ ସହ ତିନି ଜଣଙ୍କ ନାମରେ ମାମଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ଵର ନୂଆବଜାର ନିକଟରୁ ଜଣେ 26 ବର୍ଷୀୟ ଯୁବକ ଗିରଫ ହେବା ପରେ ତାର ସୂଚନାକୁ ଆଧାର କରି ଶେଖବାଡ଼ ଗ୍ରାମରେ ବ୍ରାଉନ ସୁଗାର ସହ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଶେଖବାଡ଼ ଗ୍ରାମରେ ବ୍ରାଉନ ସୁଗାର ମାଫିଆଙ୍କୁ ଉଠାଇବାକୁ ଯାଇ ପୋଲିସ ଲୋକଙ୍କ ଆକ୍ରମଣରେ ଶିକାର ହୋଇଥିଲେ। ଏଥିରେ ତିନିରୁ ଅଧିକ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଳେଶ୍ଵର ଅଞ୍ଚଳ ବ୍ରାଉନ ସୁଗାର କାରବାରର ହବ୍ ପାଲଟିଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଶେଖବାଡ଼ ଗ୍ରାମର କାଦର ଖାଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ବ୍ରାଉନ ସୁଗାର ବ୍ୟାପାରୀଙ୍କ ପରିବାର ପୋଲିସ ମଧ୍ୟରେ ଆକ୍ରମଣ ହୋଇଥିଲା। ସମସ୍ତ ଆହତମାନେ ଜଳେଶ୍ଵର ଜିକେ ଭଟର ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ଆକ୍ରମଣର ମୁକିନ ଖାଁଙ୍କ ପରିବାରର ମହିଳା ଜଣକ ଆହତ ହୋଇଛନ୍ତି। ଏହାକୁ ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଥିବା ବେଳେ ପୋଲିସର କାର୍ଯ୍ୟକୁ ବିରୋଧ କରି ଗଣ୍ଡଗୋଳ ସୃଷ୍ଟି କରିଥିବା ଅପରାଧରେ ଜଣେ ମହିଳାଙ୍କ ନାମରେ ମାମଲା ରୁଜୁ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 28 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ପ୍ରେସ୍ ମିଟ୍ କଲେ କ'ଣ କହିବେ?
ଗତକାଲି ସନ୍ଧ୍ୟା 5ଟା ପାଖାପାଖି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଜଳେଶ୍ୱର ରେଡ଼ିଂ ଟିମ୍ ଆମ୍ବଳି ଅଠା ପାଖରେ ନାକା ଲଗାଇଥିଲା, ବେସ୍ଡ ଅନ୍ which ସେ ଜଣେ 26 ବର୍ଷୀୟ ବ୍ୟକ୍ତିଙ୍କଠୁ ପାଖାପାଖି 283 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ସିଜ୍ କରାଯାଇଛି। ୟା ବାଦ ଆମର ସେ ଯେଉଁ ତାଙ୍କର ଫର୍ଦର ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଶେଖବାଦ ଏରିଆରୁ ଜଣେ ତାଙ୍କର ସୋର୍ସ ଅଛନ୍ତି, ବେସ୍ଡ ଅନ୍ which ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏ ସେଠି ରେଡ୍ କରିଥିଲେ। ସେଇଠୁ ଜଣେ 19 ଇୟର୍ସ ଓଲ୍ଡ ଆକ୍ୟୁଜ୍କୁ ମଧ୍ୟ ସେଥିରୁ ଗିରଫ କରାଯାଇଛି, ଯିଏ ତାଙ୍କ ସୋର୍ସ ଅଛନ୍ତି। ଏଥିରେ ଏଇ କେସ୍ରେ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ 1 to 1 ଆଇଡେଣ୍ଟିଫାଇଡ୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ପାଖାପାଖି 283 ଗ୍ରାମ୍ସର, ଯେଉଁଟା ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 28 ଲାକ୍ସର ହେବ, ସେଟା ସିଜ୍ କରାଯାଇଛି। ଗୋଟେ ମୋଟର ସାଇକେଲ ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।